ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Good morning. ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଭିଡ଼ିଓ ପହଞ୍ଚିବା ଟିକେ ଗୋଟେ ଦୁଇଟା ଦିନ ଲେଟ୍ ହେଇଯାଇପାରେ, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି ସବୁକିଛି। ଆଜି ତ ହନୁମାନଙ୍କ ଜୟନ୍ତୀ ଅଛି, ଆପଣମାନେ ଜାଣିଥିବେ। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ଭଉଣୀର ଶାଶୁଘରେ ଯେଉଁ ମୁଁ ଅଛି, ତାଙ୍କର ଏଇଟା ହେଉଛି ପୂଜା ଘର।
କାଁ କହୁଥିଲା ଆମେ କହ।
ଦେ, ମୁଇଁ ଠାକୁର ଘରେ ଅଛେ, ଗଲେ ତ ସରଲା କା।
ସେ ମୟୂର ପାଣି ଟିକେ ବେଲପତ୍ର ପକେଇ ଦିଅ। ସେଇଟା ମଝିରେ ରଖିଯିବେ ବେଲପତ୍ର ଟିକେ।
ଆଦୁକେ ଡାକ ତ। ମା ଟିକେ ମୁଡ଼ିଆ, ତାର ମାନେ ପୂଜା ଗୋଟେ କରିଛେ, ମା ଟିକେ ମୁଡ଼ିଆ ମାର, ମନ୍ଦର ମାଲ ଗୋଟେ ଦେଇ ଦେ ଦେ ବୋଲି ନେଇ ଦେଲା ଆଜ୍ଞା।
ଆମ୍ବ ପକେଇ ହଁ।
ତାର ଦେହ ଖରାପ ହଉଛେ, ମାନସି ଗୋଟେ କରିଛେ, ପୂଜା କରିଛେ। ହଁ, ତାକେ ଟିକେ ମନ୍ଦର ମାଲ। ହଁ।
ଗଲାନି କି?
ନାଇଁ, ଗଲା କି ଜୁହାର କଲା କି କାଣା କି ଏବେ ବି ନାଇଁ।
ନିଅ, ତା ମୁଣ୍ଡରେ ହନୁମାନ ସିନ୍ଦୁର ଦେଇଦିଅ।
ପୂଜା କରି ମୁଁ କହିଲି, ମା, ମାନ୍ଦର ମାଳ ଗୋଟେ ଦେଇଦେବୁ, ମନ୍ଦାର ଫୁଲ ନେଇକି ରଖିଥିଲି, ତାକୁ ମୁଁ ଆଉ ନିଜେ ଗୁନ୍ଥିଲି ଯାଇକରି। କାଁ କରବ ଆଉ, ଛୁଆ ଲୋକ ନାଇଁ କର। ଢାଳ କେଜି।
ଆଉ କଣ କିଏ ନେଇଗଲା? ନାଇଁ, ସେ ଢାଳ ପାଣି ନେଇଯାଅ। ଏ ନିଅ ବାଲ୍ଟିରେ ଭଲ ପାଣି। ସେ ପଣା ହାଣ୍ଡିରେ ବସିବ। ଏଇ ବା ନଉନ, ବାଲ୍ଟି ନେଇଯାଉନ, ବାଲ୍ଟି। ଢାଳ ହେଲାନି। ସୂର୍ଯ୍ୟ ଚଉରା।
ସୂର୍ଯ୍ୟ ଆଗେ ଥାଉ। ସେ ପଣାଟା ଦେ ଭାଇ। ଏକ ଟିକେ ନା, ଏଇଟା ଲକ୍ଷ୍ମୀକେ ଟିକେ ଦେ।
ଏଠି ହାଣ୍ଡିରେ ପୁରେଇ ଦେବେ ପଣା?
ହଁ, ପୁରେଇ ଦେ। ପାଣି ଟିକେ ଦେଇଦେ।
ବୁବା, ଆଳତି ଦେବି କି କଣ?
ନା ନା।
କେମିତି ସେ ବାବା ପାଖରେ ଦେଇଦେବ ତ?
ସାଧୁ କେଟା ହେଇଥିବେ କେନେ ଦିଅ, ଚଟଣି ଦିଅ ଏଇଠି ଟିକେ।
ଏଉଥିରୁ ନେବି?
ନା, ଏଇଟା ରଖିଛି।
ଯାଉଛି। ତାପରେ ଆଉ ଟିକେ ପାଣି ଦେଇ ଢାଙ୍କା ଦେଇଦେବି।
ହଁ।
ଏ ପଞ୍ଚାମୃତରେ ପକେଇ ଦେଇଦିଅ। ପୂଜା ଭୋଗ ତ କଣ?
ଏ ପାଣି।
ପାଣି ନାହିଁ ଡାଳେ?
ଅଛି।
ହଁ, ଅଛି।
ଦେଇଦେ।
ଛତୁଆ ପଣା ଦେଖ। ସବୁ ପଡ଼ିଛି ଏଥିରେ। ଆଉ ଜଣେ ତାର ଲସି ବନଉଛି, ଏବେ ବନେଇକି ମୋତେ ଦେଇଥିଲା, ପୁଣି ବସିଛି। ହେଇ ଦେଖନ୍ତୁ, ସେପଟେ ଲସି ବନା ହେଉଛି, ଏପଟେ ପଣା ବନା ହେଉଛି।
କାହାକୁ ପିଇଲୁ?
ଏ ରହୁଛି ମୋର, ଏଇ ଗିଲାସ ପିଇ ପାରିବିନି ଛତୁଆ।
ଟେଷ୍ଟି ଟେଷ୍ଟି ପଣା।
ପିଇନି, କେମିତି ଲାଗୁଥିବ ଦେଖିବି। ତୋର ପାଇଁ ପିଇବୁ କି ମୁଁ ପିଇଦେବି?
ପିଉନୁ, ତୁ ପିଇବୁ। ମୋ ପାଖକୁ ଆଇଲା ଆମ୍ବ।
I କି ନିଅରେ, କିଏ ରହିଲ? ବାବୁ ନିଅ।
ନା।
ଭଲ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ସାଙ୍ଗରେ ଯେମିତି ମର୍ଣ୍ଣିଂରୁ ସେୟାର କଲି କେମିତି କ'ଣ ପୂଜା ହେଇଥିଲା ଆଜି ପଣା ସଂକ୍ରାନ୍ତି ପାଇଁ। ଆଉ ଏବେ ଯାଉଛୁ ତାରିଣୀଙ୍କ ପାଖକୁ। ଏଇଠି ଶାଳବଣରେ ମା ତାରିଣୀ ପୂଜା ହେଉଛନ୍ତି ଏଇଠି ପାଖରେ, ତ ବହୁତ ବଢ଼ିଆ ଜାଗା। ତ ଆଜି ତ ଆପଣମାନେ ଜାଣିଥିବେ ମାଆଙ୍କ ପୂଜା କରିଛି। ଯାଉଛି ବି ଟିକେ ମାଆଙ୍କ ଦର୍ଶନ କରିକି ଆସିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି କେମିତି କ'ଣ ମୁଁ ବୁଲାବୁଲି କରିକି ଆସୁଛି। ଆପଣମାନେ ସବୁ କିଛି ଦେଖିପାରିବେ। ଚାଲନ୍ତୁ ଯିବା, ଆଉ ଡେରି କରିବାନି।
ଚାଲି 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 ଭାଗି ସେ ଦୁଇ ଲୋକ ମୋବାଇଲ ଧରେ ଥାନ୍, ଜାନି ଏখানে করতাম খাইলে
ଟିକେ ଶାଳବଣ ଦେଇକି। ତ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁଣୁ। ଏଇଠି ଶାଳବଣରେ ମା ତାରିଣୀ ଅଛନ୍ତି। ମାନେ ମାଆଙ୍କୁ ଆଣିକି ସେଇଠି ରଖିକି ପୂଜା କରୁଥିଲେ। ଜଣେ ଭକ୍ତ ସବୁବେଳେ ମାଆଙ୍କ ପାଖକୁ ଯାଆନ୍ତି, ତ ସେଇଠୁ ଆଣି ଏଇଠି ରଖି ମାଆଙ୍କୁ ପୂଜା କରୁଥିଲେ ଶାଳବଣରେ। ତ ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଏମିତିରେ ତ ମୁଁ ପଣା ସଂକ୍ରାନ୍ତି ତାରିଣୀ ବ୍ରତ କରିଥିଲି, ମାଆଙ୍କର ଯେମିତି ଯେଉଁଠି ହେଲେ ଦର୍ଶନ ଦେବାର ଥିଲା। ତ ସେଇଟା ହୁଏତ ମୋର ଭାଗ୍ୟ କିମ୍ବା ମୋ ମାଆଙ୍କର ମୋ ପ୍ରତି ସେତିକି ଭଲ ପାଇବା, ଯାହା ବି ହଉ, ମୁଁ ଆସି ପହଞ୍ଚି ଯାଇଥିଲି ମାଆଙ୍କ ପାଖରେ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମାଆଙ୍କ ପ୍ରସାଦ କିଣାକିଣି କରି। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରାଉଛି। ଏଇଠି ବଡ଼ ମନ୍ଦିର ନାହିଁ, କିନ୍ତୁ ଶାଳବଣ ମୂଳରେ ଦେଖନ୍ତୁ ମା ପୂଜା ହେଉଛନ୍ତି। ତ ଏଇଠି ବହୁତ ବଢ଼ିଆରେ ମୁଁ ଆସିକି ପୂଜା କରିଥିଲି।
ହଠାତ୍ ନା ପିଲା ଲୋକ ଆମେ ଉଠେ ନା।
ସବୁ ପିଲା ଦେଇଦିଅ ମାଆଙ୍କ। କୌଣ୍ଡିନ୍ୟ ଗୋତ୍ର। ଆଶୁତୋଷ କର, ନିବାରଣ କର, ଅନିତା ମିଶ୍ର।
ଆଶୁତୋଷ କର, ନିବାରଣ ମିଶ୍ର।
ନିବାରଣ କର।
ନିବାରଣ କର।
ଅନିତା ମିଶ୍ର।
ଅନିତା ମିଶ୍ର। ସର୍ବେ ସୁଖିନଃ ଭବନ୍ତୁ। ଅକାଳ ମୃତ୍ୟୁହରଣ, ସର୍ବବ୍ୟାଧି ନିବାରଣ ତାରିଣୀ ମହାମାୟେ କଙ୍କଣ ସମର୍ପୟାମି, ବସ୍ତ୍ର ସମର୍ପୟାମି, ଅଭୀଷ୍ଟ ପୂରଣାର୍ଥେ, ମନସ୍କାମନା ପୂରଣାର୍ଥେ ସର୍ବେଭ୍ୟୋ ଦେବେଭ୍ୟୋ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଓಂ କଶ୍ୟପସ୍ୟ ତ୍ରିୟାୟୁଷो ଯଦ୍ଦେବାନ ତ୍ରିୟାୟୁଷो ଆୟୁଷୋବାନ ତ୍ରିୟାୟୁଷो। ନାରିକେଳ ଭଞ୍ଜନାର୍ଥେ ସର୍ବେଭ୍ୟୋ ଦେବେଭ୍ୟୋ ମନ୍ତ୍ରହୀନ କ୍ରିୟାହୀନ ତାରିଣୀ ମହାମାୟ ଅଭୀଷ୍ଟ ପୂରଣାର୍ଥେ।
ଓಂ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରେ ଦେବୀ ନାରାୟଣୀ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିମାଂ ଦେବୀ ଦୁର୍ଗେ ଦେବୀ ନମଃ।
ଏଇଠି ଅଛନ୍ତି।
ତାଙ୍କ ଶ୍ୱଶୁର ଏଇନେ ଡ୍ୟାମ୍ରେ ଚାକିରି କରୁଥିଲେ କି ନେଇ, ସେ ଡ୍ୟାମ୍ରେ ଚାକିରି କରୁଥିଲେ ଆଉ ଉଲିକ ବାରେ ଘର ଘୁରା ଡିହ ଡିହା ଘିନି କରି ଘର ଘୁରା ବନେଇ କରି ରହିଗଲେ ନା ଆଉ କଣ।
ଗ୍ରହ ଖଣ୍ଡନାର୍ଥେ ତାରିଣୀ ମହାମାୟେ ଅକାଳ ମୃତ୍ୟୁହରଣ ସର୍ବବ୍ୟାଧି ନିବାରଣ ସର୍ବସ୍ୟ କଶ୍ୟପସ୍ୟ ତ୍ରିୟାୟୁଷो ଯଦ୍ଦେବାନ ତ୍ରିୟାୟୁଷो ଆୟୁଷୋବାନ ତ୍ରିୟାୟୁଷो।
ତୁ ପଇସା ଆଣୁଥିଲୁ କ'ଣ କରିବୁ?
ନାରିକେଳ ଭଞ୍ଜନାର୍ଥେ ସର୍ବେଭ୍ୟୋ ଦେବେଭ୍ୟୋ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ।
ନା, ମୋ ଚଷମାଟା ଦେ। ନା, ମୋ ଚଷମାଟା ନେଇଗଲୁ।
ଏ ସେ ଚିତା।
ଏଇଠି ଆପଣମାନେ ଦେଖିପାରୁଥିବେ ଖାଲି ଶାଳ ବଣ, ଯେମିତିକି ଆମେ ଭବାନୀପାଟଣାରେ ଇଏ ଗୋଟେ ଜାଗା, ବହୁତ ସୁନ୍ଦର ଜାଗା, ଯେଉଁଠିକି ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ, କେବଳ ଶାଳ ବଣ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଏଇଠି ମା ଅଛନ୍ତି ଶାଳ ଗଛ ମୂଳରେ। ତ ଆମେ ଆସିଥିଲୁ, ଆପଣମାନଙ୍କୁ ତ ଦେଖେଇଲେ। ଏଇଠି ମନ୍ଦିର ନାହିଁ, କିନ୍ତୁ ମାଆଙ୍କ ପୂଜା ହେଉଛି ଆଉ ବହୁତ ସାରା ଲୋକମାନେ ମଧ୍ୟ ଆସିଛନ୍ତି। ତ ଦେଖନ୍ତୁ, ସବୁ ଦୋକାନ ବଜାର ବି ପଡ଼ିଛି ଆଉ ରୋଷେଇ ବି ହେଉଛି ଏଇଠି, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି, କାହିଁକିନା ଆଜି ମୁଁ ଘରେ ନଥିଲି। ସକାଳୁ ଏଠି ପୂଜା ବି କରିଛି, କିନ୍ତୁ ମନ ମାନୁନଥିଲା। ମୁଁ କହିଲି ମୋ ଘରେ ଆଜି ମା'ଙ୍କ ପୂଜା ହେଇପାରିଲାନି, ଘର ଲକ୍ ହେଇଛି, କିନ୍ତୁ ମାଆଙ୍କର ଦୟା ଥିଲା, ଆଜି ମୁଁ ମାଆଙ୍କ ପାଖକୁ ଆସିଲି ଆଉ ଏଇଠି ପୁରା ବଢ଼ିଆରେ ମାଆଙ୍କ ପୂଜା କଲି। ତ ପୁରା ଅନ୍ଧାର ହେଇଗଲାଣି ଆଉ ଆମେ ଏବେ ବାହାରିଲୁଣି ଯିବା ପାଇଁ। ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ, ଯୁଆଡ଼େ ଆପଣମାନେ ଦେଖିବେ କେବଳ ଜଙ୍ଗଲ, ଖାଲି ଗଛ, ଶାଳ ଗଛ, ହଜାର ହଜାର ଶାଳ ଗଛ। ତ ଯାହା ବି ହଉ, ମାଆଙ୍କ ପୂଜା ହେଇଗଲା, ମାଇଣ୍ଡ ଫ୍ରେଶ୍। ଆଜିର ପଣା ସଂକ୍ରାନ୍ତି ଭିଡ଼ିଓଟିକୁ ମୁଁ ଆଉ ବି ଲମ୍ବା କରିବା ପାଇଁ ଚାହୁଁନି, କାହିଁକିନା ସକାଳୁ ଆପଣମାନଙ୍କ ସାଙ୍ଗରେ ଯାହା ଯେତିକି ମୁଁ ସେୟାର କରେଇଲି। ଏବେ ଫେରିବୁ ଆମେ ଘରକୁ। ଆଉ
ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଷ୍ଟେ ଟ୍ୟୁନ୍ଡ ଆମ ସାଙ୍ଗରେ ଆହୁରି ଭଲ ଭଲ ଭିଡ଼ିଓସ୍ ଦେଖିବା ପାଇଁ। ଜୟ ଜଗନ୍ନାଥ।
ରହୁଛି, ନମସ୍କାର, love you all, take care, bye bye, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
Jay Jagannath.